ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା କଲାକଟେନ୍। ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ମୁଇଁ ବି ବହୁତ ଭଲରେ ଅଛେଁ। ଆଉ ଏଇଟା 17 ତାରିଖର ଭିଡ଼ିଓ ଏ, ସନ୍ଧ୍ୟା ବେଲ। ଏଇଟା ଦେଖ, ସାମାନ ପଲେଇ ଆସିଲା, ମୁଇଁ ଦୋକାନକେ ଆସିଛେଁ। ହେତ୍କି ଦିନ ଦେଇ ନି ପାରିଥିଲି ଭିଡ଼ିଓକେ। ଏଇଟା ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ ଆଜ୍। ସନ୍ଧ୍ୟା ବେଲର ଭିଡ଼ିଓ ଏ, ଆଜ୍ ଭଏସ୍ ଓଭର୍ ଦଉଛେଁ ବୋଲେ ଗୁଡ୍ ମର୍ଣ୍ଣିଂ କହିଦଉଛେଁ କହ, ନହେଲେ ଏଇଟା 2 ଦିନର ଆଗର ଭିଡ଼ିଓଟା। ଏଇଟା ଦେଖ, ସାମାନ ପୁରା ପଲେଇ ଆସିଛେ ଆମର, ଏଇଟା କାମ ଚାଲୁଛେ। ମୁଇଁ ଅଲଗା ଭିଡ଼ିଓ ଥି କହିଥିଲି କି ସାମାନ ଆସବାର ଅଛେ କହିକିରା। ସେ ଚିଡ଼ି ଯାଉଛେ ମୋର୍ ଭାଇ ଇଆଡ଼େ। ଛୁଆଗୁରା ପ୍ରାଚୀ ଆଉ ବି ଆସିଥିଲେ ତ କାଣା କହୁଛେ ଆଉ ବଦମାସି କରୁଛନ୍ ବେଲେ। ସାମାନ ଆସବା, ସାମାନକେ ସେଟ୍ ଜବ ତକ୍ ନାଇଁ କରିଥିବା ଯାଏ ବହୁତ ଟେନସନ୍ ଏ। ସବୁ ଗୁରାକେ ସାମାନ ଆଏବା, କେନ୍ଟା କେତେ ପିସ୍ ଇଏ କରିଥିଲ, ସବୁ ପୁରା ପର୍ଚି ଥି ମିଲେଇକେ ଲାଗ୍ସି କି କେନ୍ଟା କେତେ ପିସ୍ ଆସ୍ଲା, ନି ଆସି କି କେନ୍ଥିର୍ କମ୍ ଆସିଛେ, କି କମ୍ ଦିଆ ହେଇଛେ, କି ଯେନ୍ଟା କରା ହେଇଥିଲା ସେ ଜିନିଷଟା ଆଏ ନି ହୁଏ, ଏନ୍ତା ବହୁତ କିଛି ଏନ୍ତା ଇଏ ପ୍ରୋବ୍ଲେମ୍ ହେସି। ସବୁ କିଛି ଇଏ କରିକି ଲାଗ୍ସି, ସବୁ ଦେଖିକି ଲାଗ୍ସି, ସବୁକେ ଚେକ୍ କରିକି ଲାଗ୍ସି। ଗୋଟେ ଗୋଟେ କପଡ଼ା ଫେର୍ ଟ୍ୟାଗ୍ ଲଗେଇକରା ସବୁ ସେଟିଂ କରିକି ଲାଗ୍ସି, ତାର୍ ସବୁ ସେଇ ହିସାବ ସେ ରଖିକି ଲାଗ୍ସି। ବହୁତ କିଛି କାମ ଥିସି, ଯେତ୍କି କପଡ଼ା ଥିସି ସବୁକେ ଇଏ କରବାର୍ ଲାଗି ପଡ଼୍ସି। ଆଉ ଏଇଟା ଗୁଟେ ମୁଇଁ ମତେ ଏଇଟା ଦେଖା, ଏଇଟା ପ୍ୟାଣ୍ଟକେ କହୁଛନ୍। ଏଇଟା ଲୋଅର୍ ପ୍ୟାଣ୍ଟ, ଏଇଟା ଦେଖା କେନ୍ତା ଅଛି ଯେ ଏଇଟା କହୁଛନ୍। ମୁଇଁ ଏଇଟାକେ ଦେଖଉଛେଁ। ଏଇଟା ଇତାର କପଡ଼ା ବହୁତ ସୁନ୍ଦର, ଇତାର କପଡ଼ାଟା ପୁରା ମୁଲାୟମ ହେଇକରା ଅଛି। ହେନ୍ତା ଦେଖୁଛନ୍ ଏଇଟା, ତୁଇ କେନ୍ତା ହେନ୍ତା ଦେଖୁଛୁ, ଏନ୍ତା ଧରିକିରା ଦେଖା କହିକିରା ସେ କହୁଛେ ମତେ। ପାସୁନ ଇଏ କରିକିରା ଏଇଟା ଦେଖା କହୁଛେ। ଏଥର କପଡ଼ା ଗୁରା ସେ ହେଦେ ଦେଖ, ସେ ଭିତର ଆଡ଼େ ଅଛେ, ବୁଲୁଛେ ଏଦି ସେଦି। କପଡ଼ା ଗୁରା ବହୁତ ସୁନ୍ଦର ଅଛେ ଏଥର। ଏଇଟା ସର୍ଟସ୍ ପ୍ୟାଣ୍ଟଟେ ଏଇଟା। ଏତାର କଲର୍ଟା, ଏ କଲର୍ର ଏଥର ବେଶୀ ଆସିଛେ, ଏ କଲର୍ ବେଶୀ ଆଇଛେ। ଏ କଲର୍କେ ବହୁତ ମାଗୁଥିଲେ ତ ଏଇଠାନେ। ଯେତ୍କି ମୁଇଁ ଖୁଲି ଖୁଲି ଦଉଛେଁ, ଏ ସାଇଡ଼୍ ଆଡ଼େ ଏଗୁରାକେ ସବୁକେ ମୁଇଁ ରଖି ଦଉଛେଁ। ଏଇଟା ସାଇଡ଼୍ ଆଡ଼େ ଥିବା, ପଛେ ଏଇଟାକେ ଇଏ କରିକିନା ପ୍ୟାକିଂ କରି ହେବାନ। ଇ ସାଇଡ଼୍ ଆଡ଼େ ମୁଇଁ ଗଦେଇ ଦଉଛେଁ ଏଦି। ଆଉ ଯେନ୍ତା ପଡ଼ିଛେ ଏନ୍ତା ଥିନ କଷ୍ଟମର୍ ପଲେଇ ଆଇଲେ ତ ଜାନୁଛ କେନ୍ତା ହେବା ଯେ, ପୁରା କାଉଣ୍ଟରଟା ଉପରେ ଭରି ଯାଇଛେ। ଏଇଟା ଉପରେ ହେତ୍କି ଅଛେ, ସେ ତଲ୍ ଆଡ଼େ ସେ ଭିତର ଆଡ଼େ ସାମାନ ଗୁରା ଅଛେ, ଇଏ ନିହା କରା ହୁଏ। ଏଇଟା ଏଖେନ୍ ଏତ୍କିଟା ସହି କରା ହେବା ତ ହେଥିର୍ଲାଗି ଅଛେ। ଏଇଟା ଗୋଟେ ଆଉ ଗୋଟେ ପ୍ୟାଣ୍ଟ ତାମାନେ ବାହାର କରିକିରା ମତେ ଦେଲା, ଲୋଅର୍ ପ୍ୟାଣ୍ଟ, ଏଇଟା ଦେଖା କହିକିରା। ଇତାର କପଡ଼ା ଦେଖ, ଏଇଟା ବି ସେ ବାଗିର୍ କଲର୍ର ଏ। ଏ କଲର୍ର ବହୁତ ଆସିଛେ। ଏ କଲର୍ର ଆଗେ ଥିଲା, କମ୍ ଥିଲା, ଲେକିନ୍ ଏ କଲର୍କେ ବହୁତ ଇଠାନେ ମାଗୁଥିଲେ ବୋଲେ ଏ କଲର୍ର ଏଥର ବେଶୀ ତାମାନେ ଆନିକିରା ଆଇଛେ। ଷ୍ଟ୍ରେଚେବଲ୍ ଅଛେ ତାର କପଡ଼ାଟା। ମୁଇଁ ଏନ୍ତା ଦେଖୁଛେଁ ବୋଲେ ମତେ ଗାଇଲ୍ ଲାଗୁଛେ, ହେନ୍ତା ଦେଖାସନ୍ କାଏଁ କହିକିରା। ଏଖେନ୍ ସେ ଆସିଛେ, ଆସିକିରା ତାମାନେ ଦେଖେଇଦେବା କି ଏନ୍ତା ଦେଖାଅ, ହଁ, ହେନ୍ତା ଦେଖାସନ୍ କହୁଛେ, ଆଉ ମତେ ଗାଇଲ୍ ଲାଗୁଛେ। ପ୍ରାଚୀ ମତେ ଯଦି କାଣା କହୁଥିଲା ବୋଲେ ମୁଇଁ ତାକେ ଚୁପ୍ କହିଲି। କାଣା ଗୋଟେ ଦୁଇଟା ବଦମାସି ହଉଥିଲେ। ଆଉ ଆଦେ ଏଇଟା ବି ଗୋଟେ ଦେଖ, ଲୋଅର୍ ପ୍ୟାଣ୍ଟ। ଏଇଟା ଗେଞ୍ଜି କପଡ଼ା ବାଗିର, ସେ ତାର କପଡ଼ାଟା ଲାଇକ୍ କରା ଥିଲା। ଏଇଟା ବି ନରମଟେ। କାଏଁଥିରେ ଏଇଟା ଏଡିଡାସର ଏ କି କାଏଁଥିରେ? ଟିକେ ଟିକେ ଆସିଛେ ବୋଲେ ମୁଇଁ ଗୋଟେ ଭିଡ଼ିଓ ବନେଇ ପକାସି କହିଲି, ଟିକେ ଟିକେ ଆପଣଙ୍କ ସାଙ୍ଗେ ସେୟାର କରିଦେସି, ଦେଖେଇ ଦେସି କହିଲି, କେନ୍ଟା କାଏଁ କପଡ଼ା, କେନ୍ଟା କେନ୍ତା ଜିନିଷ୍। ଏଇଟା ଲେଡ଼ିଜ୍ ସାମାନ ଥିତା ହେଲେ ହମକେ ଘରକେ ଆଉ ଭଲ୍ ଲାଗତା ଯେ, କାଁ କରବ, ଦୁକାନଟା ତ ଜେଣ୍ଟସ୍ ଦୁକାନ ଏ ଆମର୍ ଦୁକାନଟା।
ଫିର୍ ବି ସବୁ ଜିନିଷଟା ଜାନିଥିବାର୍ କଥା, କେନ୍ଟା କେନ୍ତା କପଡ଼ା ଏ, କେନ୍ତା କରସନ୍ ଆସ୍ଲେ, କେନ୍ତା ଟ୍ୟାଗ୍ ଲଗା ହେସି, ସବୁ କିଛି ସବୁ ନିଜେ ନ ହିଁ କରିକେ ଲାଗ୍ସି। ଏଇଟା ଭରିଦେବି କହୁଥିଲି ରାତି। ଏଖେନ୍ ଟି ସାର୍ଟ ଗୁରା ଅଛି, ଟି ସାର୍ଟ ଦେଖମା। ଲାଇଟ୍ଟା ବହୁତ ଲାଇଟ୍ଟା ପଡୁଛେ କି ନି ବୋଲେ ଭଲସେ ଜନା ନି ପଡ଼ବାର୍, ଲାଇଟିଂ ପଲେଇ ଆସୁଛେ। ଏଇଟା ଏଇଠି ୟେଲୋ କଲର୍ର, ଏଇଟା ଲାଇଟ୍ ଥି ଭଲ୍ ଦିଶବା ଭେଲ୍ କହିଲି, ଆଉ ମୁଇଁ ୟେଲୋ କଲର୍କେ ଖୋଲିଛେଁ ଏଇଟା। ତାର କପଡ଼ା ପୁରା ବହୁତ ମୁଲାୟମଟା, ପୁରା ମାନେ ପୁରା ସଫ୍ଟଟା ଅଛି ଏଥିରେ, ଏ ଗେଞ୍ଜିର ଏଇ କପଡ଼ାଟା। ଗେଞ୍ଜି କପଡ଼ା ଗୋଟେ ଥିସି, ଆଉ ଗୋଟେ କପଡ଼ା ଗୋଟେ ଏନ୍ତା ମୁଲାୟମ ସଫ୍ଟଟା ନାଇଁ ଥିସି, ସେଇ କପଡ଼ା ଏଇଟା। ମତେ କହୁଛନ୍ ସବୁ ଭରି ଭରି ଏଖେନ୍ ଯେତ୍କି ଖୋଲା ହେଇଛେ ହେଟା ଯେତେ ଭରି ଭରିକେ ରଖିଦିଅ। ଏଇଟା ଏଖେନ୍ ହିଆଡ଼େ ଗୋଟେ ସାଇଡ଼୍ ଆଡ଼େ କହୁଛି, ସେଇ ହିସାବ ସେ ରଖ କହୁଛି। ସଭେ ଦୁକାନକେ ପଲେଇ ଆସୁଛୁଁ ଯେ ପୁରା ରାତି ହେଇଯାଉଛେ, ସେ 8-9 ବଜେ ଘରକେ ଯାଉଛୁଁ କାମ ଲାଗି ବି। ଏଇଟା ଗୋଟେ ଟି ସାର୍ଟଟେ, ଏଇଟା ଲମ୍ବା ବାହା ବାଲା ଏ। ହଁ, ଏଇଟା ବି ଭଲ ଲାଗୁଛେ ଏଇଟା ଦେଖ। ମତେ ତ ସବୁଟା ସିନା ଭଲ୍ ଲାଗୁଛେ, ଆପଣମାନକେ କେନ୍ କେନ୍ଟା ଭଲ୍ ଲାଗଲା, ଭଲ୍ ଲାଗଲା କି ନି ଲାଗଲା ଯେ ଯେନ୍ତା ବି ଲାଗଲା ମତେ କମେଣ୍ଟ କରିକିରା କହେବେ, ବତାବେ, ମୁଇଁ ଜାନବି। ଏଇଟା ମୁଇଁ ସକାଲୁ ସକାଲୁ ଭଏସ୍ ଦଉଛେ ନା, ମୋର୍ ଆବାଜଟା ବହୁତ ମୋଟା ହିଁ ଜଣା ପଡ଼ବା, ମୁଇଁ ଜାନିଛେଁ ଆବାଜଟା ମୋର୍। ଏଇଟା ପଲେଇ ଆସିଲେନ କଷ୍ଟମର୍ ଗୁଡ଼ା। ଏନ୍ତା କାମ ଚଲୁଛେ ନ, ଏନ୍ତା ଚଲୁଛେ ନ, ପଲେଇ ଆସନ୍ ପଲେଇ ଆସନ୍ ବୋଲେ ନି ଆସ କହିକରି ଥୋଡ଼ି ନା କୁହାହେବା। ଯେନ୍ତା ସେ ମାଲ୍ ଆସ୍ଲା, ଆମେ ଖୋଲିଥିଲୁ କି ନି ଖୋଲି, ଆଉ ହେଟା ଆସିକରା ଚାରିଟା ନେଇକରା ଯାଇଥିଲେ। ଏଖେନ୍ ଏଇଟା ଆଇଛନ୍। ଆଉ ଏମାନେ ଆମର୍ ବହୁତ ପୁରାନା କଷ୍ଟମର୍ ଆନ୍, ସବୁବେଲେ ଆଏସନ୍ ତାମାନେ। ଯେବେନୁ ଏ ଦୋକାନଟା ଖୋଲା ହେଇଛେ ସବୁବେଲେ। ଏଇଟା ମା ବେଟି ହଁ, ତାମାନେ କାହାକେ ଗିଫ୍ଟ ଦେବାର ଅଛି କହୁଛନ୍, ଗିଫ୍ଟ ଦେବାର ଅଛି ଦେଖା କହୁଛନ୍। ଟ୍ରାଉଜର୍ ପ୍ୟାଣ୍ଟ ଆଉ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ ତିନିଟା ଦିଅ, ନୂଆଟା ଯେନ୍ଟା ନୂଆ ଡିଜାଇନ୍ ଆସିଛେ ସେଇଟା ହିଁ ଦିଅ କହୁଛନ୍। ଆଉ ସେ ଦେଖ, ସେ ସାର୍ଟ ଗୁଡ଼ା ନି ଦେଖବା, ଏନ୍ତା ମୁଡ଼ା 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 ହେଇକିରା ପୁରା ହେନ୍ତା ଇଏ ହେଇକିରା ଆଏସି। ୱାସିଂ ତାକେ କାଁ କହେସନ୍, ୱାସିଂ ସାର୍ଟ କହେସନ୍। ଏଖେନ୍ ଟିକେ ଦୁକାନଟା ବହୁତ କମି ଯାଇଥିଲା ନା ସାମାନ ଗୁଡ଼ା ବୋଲେ ଭଲ୍ ନି ଲାଗୁଥିଲା। ଏଖେନ୍ ଟିକେ ଭରିଯିବା ବୋଲେ ଭଲ୍ ଲାଗ୍ବା। ଆଉ ଯେତ୍କି ବେଲେ ସାମାନ ଯେନ୍ ଜିନିଷଟା ମାଗ୍ମେ କଷ୍ଟମର୍ ଆମେ ଆଉ ୱାପସ୍ ଭାଗିଦେଲେ ଭଲ୍ ନି ଲାଗେ। କେତେ ଥର କେତେ ଦିନ ପୁରା ମାସେ ଯାଏନୁ ଯେ ଯେ ଆମର୍ ରେଗୁଲାର କଷ୍ଟମର୍ ୱେଟ୍ କରିକିରା ରହିଥିସନ୍, କେଭେ ଆସ୍ବା କେଭେ ଆସ୍ବା କଲେ। ହେଥିର୍ଲାଗି ଯେନ୍ତା ସାମାନ ଆସ୍ଲା କି ନି ଆସ୍ଲା, ସମସ୍ତେ ଆସୁଛନ୍ ଆଉ ନଉଛନ୍। ହେଟା ବହୁତ ଖୁସିର କଥା ଏ ଆମର୍ ଲାଗି। ଏଦେ ପ୍ରିନ୍ସି ଆଉ ପ୍ରାଚୀ ବହୁତ ବଦମାସ ହଉଛନ୍। ତାଙ୍କେ ଗଲା କାଣା କହୁଛ, କାଇଁ ଏନ୍ତା କରୁଛ କହିକିରି। ପ୍ରାଚୀଟା ଟିକେ ଘାଏ ଘାଏ ନି ବୁଝେ, ସେ ଏନ୍ତା ଇଏ କରିଥିସି, ତାକେ ଖେଲେଇ ନାଇଁ ଜାନେ। ଆଉ ଘାଏ ଘାଏ ଏତ୍କି ସୁନ୍ଦର ଖେଲାବା, ଦୁଇ ବହେନ ଏତ୍କି ସୁନ୍ଦର ରହିବେ ନି କହ। ଏଖେନ୍ ଏନେ ଯଦି ମୁଇଁ କିଛି କରୁଛେଁ, ବୋଲେ ହେତ୍କି ହେ ଟାଇମ୍ ଥି ସେଗୁରା ବଦମାସି କର୍ମେ କି ମୁଁ କେନ୍ତା ସେ ଜିନିଷ୍କେ ଛାଡ଼ିଦେବି ଆଉ ତାଙ୍କର୍ ପାସେ ଆସ୍ବି। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ଲାଇକ୍, ସେୟାର, କମେଣ୍ଟ କରିକି ନାଇଁ ଭୁଲମେ। ହଁ, ମୁଁ ଯଦି କିଛି ଗଲତି କରିଥିବି ହେଲେ ମୁଝେ ମାଫ କରିଦେବେ। ଏଇଟା ସକାଲୁ ସକାଲୁ ଭଏସ୍ ଦଉଛେ, କେନ୍ତା ହେବା ଯେ କିଆନ। ମତେ ଲାଗୁଛେ ତ ପୁରା ମୋର୍ ଆବାଜଟା ବହୁତ ମୋଟା ମୋଟା ହେଇଥିବା ବାଗିର୍ ଲାଗୁଛେ। ପଛେ ଆଉ ଟିକେ ହେବା ନା, ଏଇଟା 6 ବଜୁଛେ, ଆଉ ଟିକେ ହେବା କି ପ୍ରାଚୀ ଫୋନ୍ଟା ନେଇଯିବା। ତାର ଅନଲାଇନ୍ କ୍ଲାସ୍ 2 ବଜେ ଯାଏ ମୋତେ ଫୋନ୍ ହିଁ ନାଇଁ ମିଲେ। ହେଥିର୍ଲାଗି ଏଇଟା ସକାଲୁ ଏଇଟା ଉଠିଲି ବୋଲେ ଚଲ କରିଦେସି, କରିପାରବି ହେଲେ ଏଖେନ୍ ଛାଡ଼ିଦେବି କହିଲି। ପୁରା ଥକିକରା ହେଟା ବସିଛୁଁ ଆମେ ଏଇଟା।